ପ୍ରଭୁଙ୍କର ମହାନ ଧନ୍ୟବାଦ ଦିଏ। ଆଜିର ଏହି ବିବାହ ଉତ୍ସବରେ ଯୋଗଦାନ କରିଥିବା ସମ୍ମାନୀୟ ଆମମାନଙ୍କର ମୁଖ୍ୟ ଆକର୍ଷଣୀୟ ପୁରୋହିତ ମହାଶୟ, ପୁଣି ମଞ୍ଚାସୀନ ପ୍ରତ୍ୟେକ କର୍ମକର୍ତ୍ତା କର୍ମକର୍ତ୍ରୀ, ପୁଣି ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀ, ପିଲାପିଲି, ଯେତେ ଜଣ ଆଜି ଏହି ବିବାହ ଉତ୍ସବରେ ଯୋଗଦାନ କରିବା ପାଇଁ ଆସୁଛନ୍ତି, ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ନମସ୍କାର। ସମସ୍ତେ କହିବେ ହାଲେଲୁୟା, ହାଲେଲୁୟା। ଶୁଣିଲେ 10ରୁ 9 ହବ, ଯଦି ନ ଶୁଣିବ ଡିଷ୍ଟର୍ବ ହେବ 15 ପଡ଼ିବ। ଶୁଣନ୍ତୁ, ଯାହା କହିବି ଅଳ୍ପ କହିବି, ଟିକେ ଶୁଣନ୍ତୁ। ବିବାହ ବାକ୍ୟ ଶୁଣିବା ପାଇଁ ବର୍ତ୍ତମାନ ମୋର ନାହିଁ, ତଥାପି ବାକ୍ୟରୁ କିଛି ଅଂଶ ନ କହିଲେ ଭଲ ହେବ ମନୁଷ୍ୟ ପାଇଁ, ପୁଣି ପ୍ରଭୁଙ୍କ ଦୃଷ୍ଟିରେ ମଧ୍ୟ। ତେଣୁ ପ୍ରଭୁଙ୍କ ଦୃଷ୍ଟିରେ ଏ ବିବାହ କାର୍ଯ୍ୟ ଯେମିତିକି ଆଶୀର୍ବାଦ ଯୁକ୍ତ ହବ, ସେଥି ନିମନ୍ତେ ବାକ୍ୟ ଶୁଣିବା ନିତାନ୍ତ ଦରକାର। ବାକ୍ୟ ଶୁଣିବାକୁ ପଡ଼ିବ ହିଁ ପଡ଼ିବ। ଯେହେତୁ ଆମେ ଖ୍ରୀଷ୍ଟିଆନ ଲୋକମାନେ, ବାକ୍ୟ ବିନା ଆମେ ବଞ୍ଚି ପାରିବା ନାହିଁ କି ବାକ୍ୟ ବିନା ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ତେଣୁ ଅଧିକ ସମୟ ବୋଲି ଅନେକ ଲୋକମାନେ ବାକ୍ୟକୁ କାଟି ଦେଉଛନ୍ତି। ତେଣୁ ଆସନ୍ତୁ, ଆମମାନଙ୍କୁ ମୋତେ ମିଳିଛି 10 ମିନିଟ ସମୟ। ମୁଁ ଚେଷ୍ଟା କରିବି, ସମୟକୁ ଦେଖି ଦେଖି କହିବି, 10 ମିନିଟ ଭିତରେ ରହିବା ପାଇଁ ଚେଷ୍ଟା କରିବି। ତେଣୁ ଆସନ୍ତୁ, ବାକ୍ୟ କହିବା ପୂର୍ବରୁ ମୁଁ ଛୋଟ କରି ପ୍ରାର୍ଥନା କରିବି। ଦୟାମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଧନ୍ୟବାଦ କରୁଛୁ। ଏ ବିବାହ କାର୍ଯ୍ୟରେ ତୁମ ଉପସ୍ଥିତ ହୁଅ ପ୍ରଭୁ। ତୁମ ଉପସ୍ଥିତି ଆମେ ଅନୁଭବ କରିବାକୁ ପାରିବୁ ଆଉ ଏହି ବିବାହ କାର୍ଯ୍ୟ ତୁମ ଦୃଷ୍ଟିରେ ଉତ୍ତମ ଦେଖାଯିବାକୁ ପାରିବ, ଏଥିପାଇଁ ତୁମେ ଦୟା କର। ଏ ବିବାହ କାର୍ଯ୍ୟରେ ଯୋଗ ଦେଇଥିବା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ବିବାହ ଉପଲକ୍ଷରେ ଯେଉଁ ସମସ୍ତ ବାକ୍ୟ ପରିବେଷଣ କରିବି ପ୍ରଭୁ, ମୋ ମୁଖ ଆଗରେ ତୁମେ ରହି ତୁମେ ପ୍ରକାଶମାନ ହୁଅ। ଗୌରବ, ପୂଜା, ପ୍ରଶଂସା ତୁମେ ପାଅ। ପ୍ରାଣଦୟା ବନ୍ଧୁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଟିକେ ଡିଷ୍ଟର୍ବ ଲାଗୁଛି ମତେ। ତେଣୁ ଆମମାନଙ୍କର ସମ୍ପାଦକ ମହାଶୟ ଯାହା ପଢ଼ଉଥିଲେ, ସେଥିରୁ ଗୋଟେ ଅଂଶ ନେଇ ମୁଁ ଆପଣମାନଙ୍କୁ କହିବି। ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଏଟା ପରମେଶ୍ୱର ନିଜେ ମୁଖରୁ କହିଲେ। ମନୁଷ୍ୟ ଯେତେବେଳେ ବୈବାହିକ ଜୀବନକୁ ଆସିଯାଏ, ସେଇ ସମୟରେ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ପରମେଶ୍ୱର ଚିନ୍ତା କଲେ ଯେ ମନୁଷ୍ୟ ଯେତେବେଳେ ବୈବାହିକ ଜୀବନକୁ ଆସିଯାଏ, ତା ପାଇଁ ଜଣେ ସଙ୍ଗିନୀ ନିହାତି ଆବଶ୍ୟକ, ତା ପାଇଁ ଗୋଟେ ସାଥୀ ଦରକାର। ଯେତେବେଳେ ପରମେଶ୍ୱର ଏ ପୃଥିବୀକୁ ସୃଷ୍ଟି କଲା ପରେ ପଶୁ ପକ୍ଷୀ, ନର ସବୁ ତାରା ନକ୍ଷତ୍ର, ପଶୁ ପକ୍ଷୀ ଆଉ ଯାହା ସୃଷ୍ଟି କଲେ, ସେ ସକଳ ସୃଷ୍ଟିଙ୍କୁ ନାମକରଣ କରିବା ପାଇଁ ଆଦମଙ୍କ ନିକଟକୁ ଆଣିଲେ। ଆଦମ ସେ ସମସ୍ତଙ୍କୁ ସେ ନାମକରଣ କଲେ। ସମସ୍ତ ଯୋଡ଼ି ଯୋଡ଼ି ହେଇ ଦେଖାଗଲା। କିନ୍ତୁ ସମସ୍ତ ନାମକରଣ ହେଲା ପରେ ଆଦମ ନିଜକୁ ଫିଲ୍ କଲେ। ନିଜକୁ ସେ ଦେଖିପାରୁଛନ୍ତି ଯେ ସମସ୍ତ ତ ଦୁଇ ଦୁଇ ଅଛନ୍ତି, କିନ୍ତୁ ମୁଁ ଜଣେ ମାତ୍ର ଅଛି। ମୋ ପାଇଁ ଆଉ ଜଣେ ମୋର ପରି ଅନୁରୂପ ସହକାରେ ଦେଖାଯାଉନାହାନ୍ତି। ସେତେବେଳେ ମନର କଥା ଆମର ଈଶ୍ୱର ବୁଝିଲେ। ଆଦମଙ୍କର ମନର କଥା ଜାଣିଲେ ପ୍ରଭୁ। ଆଉ ସେଥିପାଇଁ ପରମେଶ୍ୱର କଣ କଲେ? ଆଦମକୁ ଘୋର ନିଦ୍ରାଗ୍ରସ୍ତ କରି ତା ସେ କି ବସ୍ତୁ ପାଏ? ଉତ୍ତମ ବସ୍ତୁ। ଭାର୍ଯ୍ୟା ହେଉଛି ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ବସ୍ତୁ, କିନ୍ତୁ ମନୁଷ୍ୟମାନଙ୍କ ଦୃଷ୍ଟିରେ ଉତ୍ତମ ବସ୍ତୁ କଣ? ସୁନା ଆଉ ରୂପା, ସୁନା, ରୂପା, ହିରୋ ହୋଣ୍ଡା ବାଇକ, ପଲସର ଗାଡ଼ି ଏବଂ ଏଇଟା ଗୁଡାକ। ବିବାହରେ ପଚାରୁଛନ୍ତି, "ଏ ତୋତେ କଣ ଦେଲେ ତୋ ଶ୍ୱଶୁର ଘରେ? କଣ କଣ ଦେଲେ?" ପଚାରୁଛନ୍ତି। କିନ୍ତୁ ବାଇବେଲରେ ଲେଖା ଅଛି ଯେ ଭାର୍ଯ୍ୟା ପାଇବ, ସେ କଣ ପାଇବ? କଣ ପାଇବ?
ଉତ୍ତମ ବସ୍ତୁ।
ଉତ୍ତମ ବସ୍ତୁ। ପୃଥିବୀରେ ତାଠାରୁ ଆଉ କୌଣସି ବସ୍ତୁ ଉତ୍ତମ ନାହିଁ ବାଇବେଲ ଅନୁସାରେ। ତେଣୁ ଆଜି ମୁନା ଏକ ଉତ୍ତମ ବସ୍ତୁ ସେ ପାଇଛି, ଏକ ଉତ୍ତମ ବସ୍ତୁ। ଏହି ଉତ୍ତମ ବସ୍ତୁକୁ ସେ ରାଷ୍ଟ୍ର କରିବା ଭାବରେ ମୁଁ ଶେଷ କରିବି। ଆଉ ଗୋଟେ କଥା, କଲସୀୟ ପୁସ୍ତକ 3 ପର୍ବ 18-19 ପଦ ପଢିବା, ତାପରେ ମୁଁ ଶେଷ କରିବି। ଦୟାକରି ପଛପଟର ଭଉଣୀ ଠିଆ ହେଇକି ପଢିବେ।
ହେ ଭାର୍ଯ୍ୟାମାନେ,
ଯେ ଭାର୍ଯ୍ୟାମାନେ,
ପ୍ରଭୁଙ୍କ ସହଭାଗିତାର
ପ୍ରଭୁଙ୍କ ସହଭାଗିତାରେ
ଉପଯୁକ୍ତ ଆଚରଣ ଅନୁସାରେ
ଉପଯୁକ୍ତ ଆଚରଣ ଅନୁସାରେ
ଆପଣା ଆପଣା ସ୍ୱାମୀମାନଙ୍କ ବଶୀଭୂତା ହୁଅ।
ଆପଣା ଆପଣା ସ୍ୱାମୀର କଣ ହେବା ଦରକାର? ବଶୀଭୂତ ହେବା ଦରକାର।
ହେ ସ୍ୱାମୀମାନେ, ହେ ସ୍ୱାମୀମାନେ, ଆପଣା ଆପଣା ଭାର୍ଯ୍ୟାମାନଙ୍କୁ
କଣ? ହେ ସ୍ୱାମୀମାନେ, ଆପଣା ଆପଣା ଭାର୍ଯ୍ୟାକୁ ପ୍ରେମ କର।
ପ୍ରେମ କର। ସ୍ତ୍ରୀମାନଙ୍କ ପ୍ରତି କଟୁ ବ୍ୟବହାର କର।
ଆଁ? କଟୁ ବ୍ୟବହାର କର ନାହିଁ। ବସ, ଏଇଟା ଆମେ ଦେଖୁଛୁ ଯେ ହେ ସ୍ତ୍ରୀ ମାନେ, ଆପଣା ଆପଣା ସ୍ୱାମୀମାନଙ୍କୁ ସେ କଣ କରିବାକୁ ପଡିବ? ବଶୀଭୂତ, ବଶୀଭୂତ ହେବା ଦରକାର। ଏଇ ବଶୀଭୂତ ନ ହେବା ଦ୍ୱାରା, ସ୍ତ୍ରୀ ସ୍ୱାମୀର ବଶୀଭୂତ ନ ହେବା ଦ୍ୱାରା 6 ମାସ ପରେ, ବର୍ଷ ପରେ ଅନେକ ଡାଇଭର୍ସ ହେଇଯାଉଛି। ଗୋଟାଏ ପାଖରେ ଗୋଟେ ବିବାହ କଲୁ, 8 ଦିନ ହେଇନାହିଁ, ସେ ଆଉ ଗୋଟେ ଝିଅ ଧରିକି ପଳେଇଲା। ଆମକୁ ଡାକ୍ତର ଆସନ୍ତୁ ଆଗେ ଥାନାକୁ ଯିବା। ଆମେ ଥାନାକୁ ଗଲୁ। ଗଲା ପରେ ଥାନା ବାଲା କହିଲା, ଏଇଟା ଆଗେ ଛୁଆ ଅଛନ୍ତି, ଯିବା ଚାଲନ୍ତୁ। ମୁଁ ସେଠି ଯାଇପାରିବିନି କହିଲା, ସିଧା ସିଧା କହିଲା। ତାର ଇଚ୍ଛା ନାହିଁ, ଛାଡ଼ିକି ପଳେଇଲା। ତୋ ଇଚ୍ଛା ଆଉ ଗୋଟେ ସ୍ତ୍ରୀ ଆଣେ। ତେଣୁ ବାସ୍ତବ ଭାବରେ ସ୍ତ୍ରୀ ସ୍ୱାମୀର ବଶୀଭୂତ ହେବା ଦରକାର, ନମ୍ବର 1। ନମ୍ବର 2 ହେଲା, ଭାର୍ଯ୍ୟାକୁ ସ୍ୱାମୀ ତାର ଆତ୍ମତୁଲ୍ୟ ପ୍ରେମ କରିବା ନିତାନ୍ତ ଦରକାର। ଏହି ପ୍ରେମ ଜୀବନ ସାରା, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଉଭୟକୁ ବାନ୍ଧି ରଖିବା ଦ୍ୱାରା ଏକ ସୁଖ ପରିବାର, ଶାନ୍ତି ପରିବାର, ଆଶୀର୍ବାଦର ପରିବାର ହେଇ ଜଗତରେ ବଞ୍ଚୁ ବଞ୍ଚୁ ପ୍ରଭୁଙ୍କ ରାଜ୍ୟ ପାଇଁ ବଞ୍ଚିବାକୁ ପାରିବେ। ପ୍ରଭୁ ବର ଏବଂ କନ୍ୟାଙ୍କୁ, ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।